କ'ଣ କହିବୁନି ପ୍ରିୟା? ହଁ, ନିଶ୍ଚୟ କହିବି ନା। ମୁଁ ଖୁବ୍ ଶୀଘ୍ର କୋଟିପତି ହେଇଯିବି। ହଁ, ହେଲେ ବିଚରା ଦେବ ଏ ଘରୁ ବିଦା ହେଇଯାଉଛନ୍ତି। ଆଉ ସିଏ ଯେତେବେଳେ ବିଦା ହଉଛନ୍ତି, ବିଚାରୀ ନୀଲୁ ବି ତ ଏ ଘରୁ ଆଉଟ୍ ହେଇଯିବ ନା। ଆହା, ସାନ ଭଉଣୀଟା ହେଇକି ମୋଠୁ ଧନୀ ହବାର ସ୍ୱପ୍ନ ଦେଖିଥିଲା ମ। ଏବେ କଣ ହେଲା? ତା ସ୍ୱପ୍ନ ସବୁ ପାଣି ଫୋଟକା ଭଳିଆ ମିଳେଇଗଲା। ହେଲେ ଯାହା ପାଇଁ ଏତେ ସବୁ କଥା ହେଇଛି, ତାଙ୍କୁ ତ ମୁଁ ପୁରାପୁରି ଭୁଲି ଯାଇଛି। ଯୋଗୀ ବାବା, ଯୋଗୀ ବାବା, ଯୋଗୀ ବାବା, ବାବା, ଯେବେଠୁ ମୁଁ ତମ ଶରଣ ପଶିଛି ସେବେଠୁ ତ ମୋ ମନସ୍କାମନା ଖାଲି ପୂରଣ ହେଇ ପୂରଣ ହେଇ ଚାଲିଛି। ଜୟ ଯୋଗୀ ବାବା କି ଜୟ, ଜୟ ଯୋଗୀ ବାବା କି ଜୟ।
ଡାଡି ଏସବୁ କ'ଣ କହିଦେଇକି ଗଲେ? ଏବେ କ'ଣ ହବ? ଆରେ ତମେ ଏମିତି ଠିଆ ହେଇଛ କ'ଣ? କ'ଣ କରିବା ଏବେ କୁହ।
କ'ଣ କରିବା ମୁଁ ନିଜେ ବି ଜାଣିନି। ତା ଛଡ଼ା ବାପା ତ କିଛି ଭୁଲ କହିନାହାନ୍ତି। ଘରର ମାନ ସମ୍ମାନ ଉପରେ ଯେ କଳଙ୍କର ଛିଟା ଲଗାଇବ, ତାକୁ ଏ ଘରେ କେମିତି ରଖାଯିବ?
କିନ୍ତୁ ଏ ଡିସିସନ୍ ତୋର ଥିଲା ନା ଶୁଭ? ଦେବାକୁ ତ ତୁ ନିଜେ କୋଏଲ ସେଥିରେ ଯିବାକୁ କହିଥିଲୁ, ଆଉ ଏବେ ରେସ୍ପନ୍ସିବିଲିଟି ନେଲା ବେଳକୁ ଡରୁଛୁ କାହିଁକି?
ମାମା, ମୁଁ ଅଫିସିଆଲ ମିଟିଂ ଆଟେଣ୍ଡ କରିବା ପାଇଁ ତାକୁ କୋଏଲ ସାଙ୍ଗରେ ପଠେଇଥିଲି, ମୁହଁ କଳା କରିବା ପାଇଁ ନୁହଁ। ଆଉ ଯେତେବେଳେ ପାପା ମୋତେ ସେ ଦୁଇ ଜଣଙ୍କୁ ସାଙ୍ଗରେ ନ ପଠାଇବା ପାଇଁ ମନା କଲେ, ମୁଁ ଦେବା ପାଖକୁ ଫୋନ୍ କରୁଥିଲି, କିନ୍ତୁ ନୀଲୁ ମୋତେ କ'ଣ କହିଲେ? ଆପଣଙ୍କର ଫୋନ୍ କରିବା କିଛି ଦରକାର ନାହିଁ, ମୋର ମୋ ସ୍ୱାମୀ ଉପରେ ଯଥେଷ୍ଟ ଭରସା ଅଛି।
ଭାଇ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ମୋ ଘର ବର୍ବାଦ ହେଇଗଲା ଭାଇ। ମତେ କୁହ ଭାଇ, ଏବେ କ'ଣ ହବ?
କିଛି ହବନି, ତୁ ଜମା ବ୍ୟସ୍ତ ହନା। ଆମେ ସମସ୍ତେ ମିଶି ଡାଡିଙ୍କର ଶରଣ ପଶିବା, ଆଉ ଆମେ ସମସ୍ତେ ମିଶି ତାଙ୍କୁ ଆମ ରାଣ ଦେବା। ମୋତେ ଲାଗୁଛି ଡାଡି ନିଶ୍ଚୟ ଦେବାକୁ କ୍ଷମା କରିଦେବେ।
କିଛି ବି ଲାଭ ହବନି। ତମେମାନେ ତମ ଡାଡିଙ୍କୁ ଯେତେ ଦିନ ହେଲା ଜାଣିଛ, ତାଠୁ ବେଶୀ ଆଗରୁ ମୁଁ ଜାଣିଛି। ଆଉ ତମେମାନେ ତାଙ୍କ ଆଗରେ ଯାଇ ଏସବୁ କଥା କହିବ ତ ସିଏ ତମମାନଙ୍କୁ ବି ଛାଡ଼ିବେନି।
ଯେତେ ଡିସ୍କସନ୍ କଲେ କିଛି ବି ଲାଭ ନାହିଁ। ଫାଇନାଲ ଡିସିସନ୍ ତ ଡାଡିଙ୍କ ହାତରେ ଅଛି ନା। ଏବେ ଆଉ ଡେରି କରିବାନି, ସମସ୍ତେ ସମସ୍ତଙ୍କ ରୁମକୁ ଯିବା। କାଲି ସକାଳୁ ସମସ୍ତେ ମିଶିକି ଡାଡିଙ୍କ ସହିତ କଥା ହବା।
ହଁ, ରିନି ଠିକ୍ କହୁଛି, ଏଇଟା ଠିକ୍ ହବ। ଶୁଭ, ତୁ ଦେବାକୁ ତା ରୁମକୁ ନେଇଯା।
ଦେଖ, ତମକୁ ମୁଁ ସେତେବେଳଠୁ ବୁଝଉଛି, କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି କୋଏଲ ତମ ସହିତ ଯୋଉ ବ୍ୟବହାର କଲା, ତମେ ଯଦି ଆଉ ତାକୁ ଟିକେ ବେଶୀ ରଗେଇବ, ହୁଏତ ଭବିଷ୍ୟତରେ ଆମ ପାଇଁ ବହୁତ ଅସୁବିଧା ହେଇଯିବ। ସିଏ ଆମକୁ ଦୁଇ ଚାରି ପଦ ଶୁଣେଇବ, ଶୁଣୁ, କିନ୍ତୁ ଆମକୁ ସେୟା ହିଁ କରିବାକୁ ପଡ଼ିବ ଯାହା କୋଏଲ ଚାହୁଁଛି।
ଭଲ କଥା କହୁଛ ତମେ। ମୋରି ବିଲେଇ ମତେ ମିଆଉଁ। କୋଏଲ ଆ ଭିତରେ ଏତେ ବଡ଼ ହେଇଗଲାଣି ଯେ ଆମକୁ ଘରୁ ବାହାର କରିଦେବାକୁ ଧମକ ଦବ।
ଧମକ ନୁହେଁ ଅଙ୍କଲ, ଏଇଟା ମୁଁ ଜମା ବି ଧମକ ଦଉନି। Because ତମେ ଦି ଜଣ ବହୁତ ଭଲ ଭାବରେ ଜାଣିଛ କୋଏଲ ଯାହା କହେ ତାକୁ କାମରେ କରିକି ଦେଖାଏ। ଅବଶ୍ୟ ମୁଁ ମାନୁଛି ତମେ ଦି ଜଣ ମତେ ପାଳି ପୋଷି ବଡ଼ କରିଛ, ହେଲେ ତମେ ଦି ଜଣ ଏମିତି ସ୍ୱାର୍ଥପର ହେଇଯାଇଛ ଯେ ଏମିତି ସ୍ୱାର୍ଥପର ହେଇଯାଇଛ ନିଜ ଖୁସି ପାଇଁ ଅନ୍ୟ କାହା ଖୁସି ଦେଖିଲେ ତମେ ପରବାହ କରନି, ଇଭିନ୍ ମୋ ଖୁସି ବି ନୁହେଁ।
ଏମିତି ନୁହେଁ ରେ ମା, ତୁ ଆମକୁ ଭୁଲ ବୁଝୁଛୁ।
ବେକାର କଥା, ବେକାର କଥା। ଆମେ କିଛି ଭୁଲ ଫୁଲ କରୁନୁ। ଆଚ୍ଛା କଥା, ନିଜର ଖୁସି ଚାହିଁବା କ'ଣ ଭୁଲ? ଆରେ ତୁ ଖୁସି ରହିଲେ ମୋ ବାପାର କ'ଣ ଯିବ? ହଁ, ମୁଁ ଯଦି ଖୁସିରେ ରହିବି, ଯାହାକୁ କହନ୍ତି ମନଟା ଟିକେ ଗାର୍ଡେନ ଗାର୍ଡେନ ହେଇଯିବ।
ଆଚ୍ଛା, listen my dear uncle and aunty, ମୁଁ ତମକୁ ବି କହିଦଉଛି, 10 ମିନିଟ୍ ଭିତରେ ତମେ ଦି ଜଣ ଯଦି ଏ ଘର ଖାଲି ନ କରିଥାଅ ତାହେଲେ ମୋତେ ବାଧ୍ୟ ହେଇ ପୋଲିସର ସାହାରା ନେବାକୁ ପଡ଼ିବ। Because ମୁଁ ତମ ଦି ଜଣଙ୍କର ବର୍ଡନ ଆଉ ମୋ କାନ୍ଧରେ ବୋହି ପାରିବିନି, ସେଇଥିପାଇଁ କହୁଛି।
ନାଇଁ ମା, ମୋ ଉପରେ ଟିକେ ଦୟା କର ମା। ଦେଖୁଛୁ ତୋ ଅଙ୍କଲଟା ଆଳ ପାଗଳା ଲୋକ, କିଛି ବୁଝନ୍ତିନି। ତୁ ଯଦି ତାଙ୍କୁ ଚାହୁଁଛୁ ବାହାର କରିଦେବୁ, ବାହାର କରିଦେ, ଗଳା ଧକ୍କା ମାରିକି ବାହାର କରିଦେ, ମୁଁ କିଛି କହିବିନି। କିନ୍ତୁ ମୋର ବୟସ ହେଇଛି, ମୁଁ କୁଆଡ଼େ ଯିବି ଲୋ ମା? ଏ ବୟସରେ ବାର ଦୁଆର ହେଇପାରିବିନି ମା। ଟିକେ ଭାବ ମୋ କଥା। ଦେଖ, ତୁ ଯାହା କହିବୁ ମୁଁ ମାନିବି। ଏ ଘରର ସବୁ କାମ ଦାମ କରିକି ରହିବି, ହେଲେ ମତେ ତୋ ପାଦ ତଳେ ଟିକେ ଜାଗା ଦେ ମା, ମତେ ତୋ ପାଦ ତଳେ ଟିକେ ଜାଗା ଦେ। ତୋର କୋଉ କଥାରେ ମୁଁ କିଛି ବି ଅସୁବିଧା କରିବିନି ଲୋ ମା। ମତେ ଏଇଠି ରହିବାକୁ ଦେ ମା।
ଠିକ୍ ଅଛି, ଫାଇନ୍। ତମେ ଯଦି ଚାହୁଁଛ ରହିବା ପାଇଁ ତାହେଲେ ତମେ ଏ ଘରେ ରହିପାର, ବଟ୍ ଆଣ୍ଟି ଗୋଟେ କଥା ମନେ ରଖ, ତମେ ଯଦି କିଛି ବି ଏପଟ ସେପଟ କର ତାହେଲେ ମୁଁ ତମକୁ ବି ବାହାର କରିଦେବି। ଆରେ ଅଙ୍କଲ, ତମେ ଅନେଇଛ କ'ଣ? ତମକୁ କ'ଣ କହିଲେ ଶୁଭିଲାନି? I think ତମର କାନ ପ୍ରୋବ୍ଲେମ୍ ଅଛି ବୋଧେ। I say get lost, get out.
ଦେଖ, ମୁଁ ତତେ ଜମା ଛାଡ଼ିବିନି। ଯୋଉ ନାଗୁଣୀକୁ କ୍ଷୀର ଦେଇ ଏଡ଼ିକୁ ଏଡ଼ କରୁଥିଲି, ସେଇ ନାଗୁଣୀ ଆଜି ମତେ ଚୋଟ ମାରିଲା। ଦେଖ, ମୋର ବି ଦିନେ ସମୟ ଆସିବ, ମୁଁ ତତେ ଜମା ଛାଡ଼ିବିନି। ନା, ତତେ ମୁଁ ଜମା ଛାଡ଼ିବିନି।
ବୀରେନ,
ହଁ ବୋଉ, କ'ଣ ହେଲା?
ବୀରେନ, ମୋତେ ସେ ଝିଅ ବହୁତ ପସନ୍ଦ ଆସିଛି। ଯେତେ ଶୀଘ୍ର ପାରିବୁ ତୁ ତାକୁ ଆମ ଘର ବୋହୂ କରି ନେଇଆ।
ପ୍ଲିଜ୍ ବୋଉ, ମୋତେ ଆଉ ଏବେ ସେସବୁ କଥା ଜମାରୁ କହନି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଯାଉଛି ଏବେ ଶୋଇବି। ସକାଳେ ଉଠିଲେ ମୁଁ ତୋ ସାଙ୍ଗରେ କଥା ହେବି।
ସକାଳୁ ଉଠିକି ଆସିଲେ କହିବୁ ବୋଉ ଅଫିସରୁ ଆସିଲେ କଥା ହେବା, ଅଫିସରୁ ଆସିକି କହିବୁ ବୋଉ ଡିନର ଟେବୁଲରେ କଥା ହେବା, ପୁଣି ରାତି ପୁଣି ସକାଳ, ଏମିତି ଚାଲିବ। ତୁ କ'ଣ ଭାବୁଛୁ ମୁଁ ତତେ ଚିହ୍ନିନି?
ଓକେ ବାବା, ଓକେ, ତୋର ଯାହା କହିବାର ଅଛି କହ ତାହେଲେ, କହ।
ଯେତେ ଶୀଘ୍ର ହବ ମୋର ତୋ ବାହାଘର କରିବାର ଅଛି, ଆଉ ସେଇଟା ବି ସେଇ ଝିଅ ରିନି ସାଙ୍ଗରେ ହେଲା।
ବୋଉ, ସେମାନେ କେତେ ଧନୀ ଲୋକ, ସେସବୁ ବିଷୟରେ ତୋର କିଛି ଧାରଣା ଅଛି?
ଏ ବୀରେନ, ତୁ ବି କେତେ ବଡ଼ ଧନୀ ଲୋକର ପୁଅ, ସେମାନଙ୍କ ସେଇଟା ଧାରଣା ଅଛି କି ନାହିଁ?
ବୋଉ, ତୁ କ'ଣ ଏମିତି ସବୁ କହୁଛୁ? ହାଁ?
ତୁ ଚୁପ୍ କର। ଯଦି ସେମାନେ ଧନୀ ତାହେଲେ ଆମେ ବି ସେମାନଙ୍କଠୁ କୌଣସିଥିରେ ବି କମ୍ ନୁହନ୍ତି। କାନ ଖୋଲିକି ଶୁଣି ରଖ, ଏ ବାହାଘର ହବ ମାନେ ହବ।
କାହୁଁ ଆସି ଏ ଝଡ଼ ଭାଙ୍ଗିଦେଲା ଆଶା ନୀଡ଼। ହାତ ପାଖେ ଥିଲା ଜହ୍ନ ଅନ୍ଧାରରେ ହେଲା ଲୀନ। ସୁଖ ଆସିବାକୁ ଥିଲା ଦୁଃଖ ବାଟ ଓଗାଳିଲା, ଲୁହ ହେଲା ଆଖିର ବନ୍ଧୁ।
ଦେବ, ମୁଁ ଯେତେବେଳେ ଭଲ ପାଇବାର ମାନେ ବୁଝିଲି, ଠିକ୍ ସେତିକି ବେଳେ
ସିନ୍ଦୁର ବିନ୍ଦୁ।
ତମେ ମୋଠୁ ଦୂରେଇ ଗଲ। ତମେ ଏମିତି କାହିଁକି କଲ ଦେବ? ତମେ କଣ ମତେ କେବେ ହେଲେ ଭଲ ପାଇନ? ହେଲେ ବିଶ୍ୱାସ କର ଦେବ, ଭଲ ପାଇବା ତମଠୁ ହିଁ ମୁଁ ଶିଖିଥିଲି, ତମଠୁ ହିଁ ଶିଖିଥିଲି। ଏଇଟା ତମ ଘର ଦେବ, ଆଉ ତମେ ଏ ଘରର ପୁଅ।
ଯାହା ପଛକେ ହେଇଯାଉ, ମୁଁ କାଲି ବାପାଙ୍କୁ ଯେମିତି ବି ହଉ ବୁଝେଇଦେବି, ସେ ତମକୁ ଏ ଘରୁ ଜମା ବାହାର କରିବେନି। ତମ ବଦଳରେ ମୁଁ ମୋ ବାପ ଘରକୁ ସବୁଦିନ ପାଇଁ ଚାଲିଯିବି ଦେବ, ସବୁଦିନ ପାଇଁ ଚାଲିଯିବି।
ନୀଲୁ, ଦେବା କୁଆଡ଼େ ଗଲେ? ସେ ଉଠିଲେଣି କି ନାହିଁ?
ନାଇଁ ଅପା, ସେ ଏଯାଏଁ ଉଠି ନାହାନ୍ତି। ବୋଉ, ବାପା କୋଉଠି ଅଛନ୍ତି? ମୋର ବାପାଙ୍କ ସାଙ୍ଗରେ ଟିକେ ଜରୁରୀ କଥା ଅଛି।
ସେ କାଲି ସାରା ରାତି ଶୋଇପାରିନାହାନ୍ତି। ବାରମ୍ବାର ସେ ଗୋଟାଏ କଥା ଦୋହରାଉଛନ୍ତି ଯେ ଦେବା ଏମିତି କାମ କେମିତି କଲା। ହେ ପ୍ରଭୁ, ଏ ପରିବାରର ମାନ ସମ୍ମାନର କ'ଣ ହେବ? ତାଙ୍କୁ ସକାଳୁ ଜଳଖିଆ ଖାଇବା ପାଇଁ ଡାକିଲି, ସେ କହିଲେ ମୋତେ ଭୋକ ନାହିଁ। ମନା କଲେ, କହିଲେ ମୁଁ ଖାଇବିନି। ଏଭଳିଆ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି।
ମାମା, ମୁଁ ଏବେ ଅଫିସ୍ ଯାଉଛି। ଅଫିସ୍ କଥା ମୁଁ ସମ୍ଭାଳି ଦେବି। ହଁ ଇନ୍ଦୁ, ଦେବା ଉଠିଲା ପରେ ତା ସାଙ୍ଗରେ କଥା ହେଇ ଏ ଘଟଣାର ଗୋଟେ ସମାଧାନ କରିବ। ତାକୁ ଆଜି ଅଫିସ୍ ପଠେଇବନି, କୋଏଲ କଥା ମୁଁ ସମ୍ଭାଳି ଦେବି।
ଏବେ ଆଉ କଥା ହେବା ପାଇଁ କ'ଣ ବାକି ଅଛି ଅପା? ମୁଁ ମୋ ନିଜକୁ ବୁଝାଉଥିଲି ଯେ ଛାଡ଼, କଟକରେ ଥରେ ଦେବ ଭୁଲ କରିଦେଲେ, କାଲି ତ ଦେଖୁଛ ସେ ଡ୍ରିଙ୍କସ୍ କରି ଘରକୁ ଫେରିଲେ। ନାଇଁ ଅପା, ମୋତେ ଲାଗୁଛି ଦେବ ଖରାପ ରାସ୍ତାରେ ପାଦ ପକେଇ ସାରିଲେଣି।
ଚୁପ୍ କର ନୀଲୁ, ଦେବା ଆମର ଜମା ବି ସେମିତିକା ପିଲା ନୁହନ୍ତି। ମୁଁ ଆଉ ଥରେ ତୋତେ କହିଦେଉଛି, ଧରି ନିଆଯାଉ ଯେ ସେ ଖରାପ ରାସ୍ତାରେ ପାଦ ପକାଇ ଦେଇଛନ୍ତି, ତଥାପି ପୁଣି ଥରେ ତାଙ୍କୁ କେମିତି ଠିକ୍ ବାଟକୁ ଅଣାଯିବ ସେ କଥା ବେଶ ମୋତେ ଭଲ ଭାବରେ ଜଣାଅଛି।
ମା ନୀଲୁ, ତୁ ଗଲୁ, ତୋ ବାପାଙ୍କୁ ଯାଇ ଟିକେ ପୂଜାସୁଜା କରି କ'ଣ ଟିକେ ଖୁଆଇଦେବୁ। ତୋ ବାପା କେବଳ ତୋରି କଥା ହିଁ ଶୁଣିବେ। ଯା।
ଠିକ୍ ଅଛି ବୋଉ, ମୁଁ ଦେଖୁଛି।
ନୀଲୁ, ନେ, ମୁଁ ଡାଡ଼ିଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରି ରଖିଛି। ମମି, ମୁଁ ମାନୁଛି ଆମ ପରିବାର ଉପରକୁ ଗୋଟିଏ ଅଦିନିଆ ଝଡ଼ ମାଡ଼ି ଆସିଛି, କିନ୍ତୁ ଆପଣ ଦେଖିବେ ମମି, ଏ ଝଡ଼ ହଠାତ୍ ଯେମିତି ଆସିଛି ସେମିତି ହଠାତ୍ କୁଆଡ଼େ ଚାଲିଯିବ।
ନାଇଁ ମା ଇନ୍ଦୁ, ମୋ ମନ କହୁଛି ଏ ଝଡ଼ ଏମିତି ସେମିତିଆ ଝଡ଼ ନୁହଁ। ମୋତେ ଲାଗୁଛି ଏ ଝଡ଼ ଆମ ପରିବାରକୁ ନଷ୍ଟ କରିଦେବ।
ହସିଲା ଖେଳିଲା ଘରକୁ ଉଜାଡ଼ି ଦବ, କିଛି ରହିବନି ରେ ମା, ସବୁ କୁଆଡ଼େ ମାଟିରେ ମିଶିଯିବ।
ଦେବ ଯାହା ସବୁ କଲେ ତାପରେ ମୁଁ ତାଙ୍କ ସାଙ୍ଗରେ ଆଉ ରହିପାରିବିନି। ସେଇଥିପାଇଁ ମୋର ଏଠୁ ଚାଲିଯିବାଟା ସବୁଆଡ଼ୁ ଠିକ୍ ହବ।
ନା, କେହି କୁଆଡ଼େ ଯିବେ ନାହିଁ। ତୁ ଚାଲିଯିବୁ ବୋଲି ଭାବିଲୁ କେମିତି?
ବାପା, ଆପଣ ଯଦି ବୋଉଙ୍କ ସାଙ୍ଗରେ ଏମିତି କରିଥାନ୍ତେ, ତାହେଲେ ବୋଉ କ'ଣ ଆପଣଙ୍କ ପାଖରେ ରହିପାରିଥାନ୍ତେ?